ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବେ ଗୋପରେ ପହଞ୍ଚିଛନ୍ତି। କେମିତି ଚାଲିଛି ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ମୁକ୍ତ ଆଉ ଅବାଧ ନିରପେକ୍ଷ ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୀମାଞ୍ଚଳ, ଗୋପର କେଉଁ ନିର୍ଦ୍ଦିଷ୍ଟ ବୁଥରେ ପହଞ୍ଚିଛନ୍ତି ଆପଣ ଆଉ କ'ଣ ଦେଖୁଛନ୍ତି? ସକାଳୁ ସକାଳୁ ଲମ୍ବା ଧାଡ଼ି ଜମିଲାଣି କି ଭୋଟ ଦେବା ପାଇଁ ଆଉ ଭୋଟରଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି କି?
ସଂଗ୍ରାମ, ଦେଖନ୍ତୁ, ନିହାତି ପକ୍ଷେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ରହିଛି। ଆଜିର ଦ୍ୱିତୀୟ ପର୍ଯ୍ୟାୟରେ ପୁରୀ ଜିଲ୍ଲାର ଦୁଇଟି ଜାଗା ନିମାପଡ଼ା ଏବଂ ଗୋପ, ଏଇ ଦୁଇଟି ବ୍ଲକର ଆଜି ଚାଲିଛି ନିର୍ବାଚନ ଚାଲିଛି। ତାର ଭିତରେ ମଧ୍ୟ ଉତ୍ସାହର ସହିତ, କାହିଁକିନା ଆପଣ ଜାଣିଥିବେ ପଞ୍ଚାୟତ ନିର୍ବାଚନ ଏଭଳି ଏକ ନିର୍ବାଚନ ରହିଛି, ପ୍ରତ୍ୟେକ ଉତ୍ସାହର ସହିତ ଆସି ତାଙ୍କର ମତଦାନକୁ ସାବ୍ୟସ୍ତ କରିଥାନ୍ତି। ଆମେ ଅଛୁ ଗୋପ ବ୍ଲକର ଯେଉଁ ଆଳଶଙ୍ଖା ରହିଛି ସେଇ ବିଦ୍ୟାଳୟରେ ଆମେ ଅଛୁ ଏବଂ 8 ନମ୍ବର, 9 ନମ୍ବର ବୁଥ୍ ରହିଛି। ଆଗ୍ରହର ସହିତ ମଧ୍ୟ ସମସ୍ତେ ଆସି ମତଦାନ ତାଙ୍କର ସାବ୍ୟସ୍ତ କଲେଣି ଏବଂ କିଛି ମତଦାତା ଯେଉଁମାନେ ଭୋଟ ଦେଇଛନ୍ତି ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଭୋଟ ଦେଇକି ଆସିଛନ୍ତି ଆପଣ, ଆଜି ସକାଳୁ ସକାଳୁ ଆଜି ଭୋଟ କେନ୍ଦ୍ରରେ ଆସି ଭୋଟ ଦେଇସାରିଲେଣି, କେତେ ଉତ୍ସାହର ସହିତ ଭୋଟ ଦେଇଛନ୍ତି?
ଆମେ ବହୁ ଆଗ୍ରହ ଉତ୍ସାହ ସହିତ ଭୋଟ ଦେଉଛୁ। ଆମର ଯୋଗ୍ୟ ବ୍ୟକ୍ତି ଯିଏ ପଞ୍ଚାୟତର କାମ କରିପାରିବ, ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେଉଛୁ। ମୁଁ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବା ଭୋଟ ଦେଉଛନ୍ତି, ପ୍ରକୃତ ଯୋଗ୍ୟ ବ୍ୟକ୍ତି ହିଁ ଦିଅନ୍ତୁ, କୌଣସି କଳାଧନ ଉପରେ ଆଗ୍ରହ ପ୍ରକାଶ କରନ୍ତୁ ନାହିଁ।
ନିହାତି ପକ୍ଷେ ସଂଗ୍ରାମ, ଗୋଟେ ଭଲ ବାର୍ତ୍ତା ଗୋଟେ। ଆପଣ ମଧ୍ୟ ଆଜି ଭୋଟ ଦେଇଛନ୍ତି, କେମିତି କ'ଣ, କେତେ ଖୁସିର ଆଗ୍ରହ ସହିତ ଆସି ଭୋଟ ଦେଇଛନ୍ତି ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ। ଗୋ ବ୍ଲକର ଇତିଭୁଆଁ ପଞ୍ଚାୟତ ଗୋଟେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ। ନବୀନ ପଟ୍ଟନାୟକଙ୍କର ବହୁତ ବହୁତ ଯୋଜନା।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ବିଶେଷ ଯେଭଳି ଭାବରେ ରହିଛି ଆଜି ପ୍ରାୟତଃ 2257 ପ୍ରାର୍ଥୀ ନିମାପଡ଼ା ଯେଉଁ ଗୋପ ରହିଛି, ତାର ଭିତରେ ଯଦି ଆମେ ଗୋପ କଥା କହିବା ତାହେଲେ ସଂଗ୍ରାମ, 31ଟି ପଞ୍ଚାୟତର ସରପଞ୍ଚ ଏବଂ 459ଟି ୱାର୍ଡ଼ର ୱାର୍ଡ଼ ମେମ୍ବର ରହିଛନ୍ତି ଏବଂ ତାର ଭିତରେ 4ଟି ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି ଏବଂ ଗୋପର 103 ସରପଞ୍ଚ ଏବଂ 101 ସମିତି ସଭ୍ୟ, 917 ୱାର୍ଡ଼ ମେମ୍ବର ରହିଛନ୍ତି, 18ଟି ଜିଲ୍ଲା ପରିଷଦ ରହିଛନ୍ତି। ଏବଂ ସିଧାସଳଖ ଭାବେ ଆମେ ଯିଏ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି ମତଦାନ ଚାଲିଛି ଏବଂ ବ୍ୟବସ୍ଥା କିଭଳି ସୁରୁଖୁରୁରେ ରହିଛି। ଭାଇ, ମତଦାନ ଚାଲିଛି, କିଭଳି ଭାବରେ ବ୍ୟବସ୍ଥା କିଭଳି ରଖାଯାଇଛି ସରକାରଙ୍କ ପକ୍ଷରୁ ଆଜିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ?
ସରକାରଙ୍କ ତରଫରୁ ବହୁତ କିଛି ପଦକ୍ଷେପ ନିଆଯାଇଛି, ଯେପରି ଶାନ୍ତି ଶୃଙ୍ଖଳାର ସହିତ ଭୋଟରମାନେ ସେମାନଙ୍କର ସ୍ୱାଧୀନ ମତ ବ୍ୟକ୍ତ କରିପାରିବେ ଏବଂ ସେମାନେ ସୁରୁଖୁରୁରେ କେମିତି ଏଇଟା ପରିସମାପ୍ତି ଘଟିବ, ସେଥିପାଇଁ ସରକାର ଚେଷ୍ଟିତ ଏବଂ ଆମେ ମଧ୍ୟ ସମସ୍ତେ ଚେଷ୍ଟିତ।
ଏ ଯେଉଁ 8 ନମ୍ବର ଏବଂ 7 ନମ୍ବର ରହିଛି, ସେଠି କେତେ ଭୋଟର ରହିଛନ୍ତି?
ଆମର 7 ନମ୍ବରରେ 248 ଜଣ ଏବଂ 8 ନମ୍ବରରେ 236 ଜଣ।
ନିହାତି ପକ୍ଷେ ସଂଗ୍ରାମ, ଆଲୋଚନା କରିଥିଲେ, ଦେଖନ୍ତୁ କିଭଳି ବୁଥକୁ ବ୍ୟବସ୍ଥା କରାଯାଇଛି ଏବଂ ସାଧାରଣତଃ ଗୋ ବ୍ଲକର କଥା କହିବା, ପ୍ରାୟତଃ 1 ଲକ୍ଷ
ସୀମାଞ୍ଚଳ, ସୀମାଞ୍ଚଳ, ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବି ଯେ ପୂର୍ବରୁ ଯେଉଁ ଭୋଟଦାନ ପ୍ରକ୍ରିୟା ହେଉଥିଲା, ଦେଖନ୍ତୁ ବିଧାୟକ ନିର୍ବାଚନ ପାଇଁ, ସାଂସଦ ନିର୍ବାଚନ ପାଇଁ ଇଭିଏମ୍ରେ ଲୋକମାନେ ଭୋଟ ଦେଇଛନ୍ତି ଏଇ ଭୋଟରମାନେ, ଏବେ ପଞ୍ଚାୟତ ନିର୍ବାଚନରେ ବାଲାଟରେ ଭୋଟ ଦେଉଛନ୍ତି। କିଛି ଦ୍ୱନ୍ଦ୍ୱ ସଂଶୟ ସେମାନଙ୍କ ଭିତରେ ଆସୁଛି କି ଯେ ବାଲାଟରେ କେମିତି ଭୋଟ ଦିଆଯିବ? ପୂର୍ବରୁ ଯେହେତୁ ଇଭିଏମ୍ରେ କେମିତି ଭୋଟ ଦିଆଯିବ, ସୁଇଚ୍ ଟିପାଯିବ, ଏକଥା ସେମାନେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନ ଯେହେତୁ ବାଲାଟ ବ୍ୟବସ୍ଥାକୁ ପୁଣି ଫେରି ଆସୁଛି, ସେମାନେ ଟିକେ କନଫ୍ୟୁଜରେ ରହୁଛନ୍ତି କି? ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଜାଣିବା ଆପଣଙ୍କ
ନିହାତି ପକ୍ଷେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସଂଗ୍ରାମ, ଯାହା ଆପଣ ପଚାରୁଥିଲେ। ନିହାତି ପକ୍ଷେ ଆମେ ସିଧାସଳଖ ପୁଣି ଥରେ ଆଉ ପ୍ରିଜାଇଡିଂ ଅଫିସରଙ୍କ ପାଖକୁ ଯିବା। ସାର୍, ଆମେ ଦେଖିଛେ ପୂର୍ବରୁ ଯେଉଁ ନିର୍ବାଚନ ହୁଏ ସେତେବେଳେ ଇଭିଏମ୍ ମେସିନ୍ର ବ୍ୟବହାର କରାଯାଏ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସବୁଠୁ ବାଲାଟ ପେପରକୁ ବ୍ୟବହାର କରାଯାଏ ଏବଂ ଯେଉଁ ଭୋଟର ଏ ଉପରେ ବେଶ ସଚେତନ ହେଲେଣି ନା କିଛି ଆପଣ ତାଙ୍କୁ ସଚେତନ କରୁଛନ୍ତି?
ଦେଖନ୍ତୁ, ଦେଖାଯାଇଛି ଯେ ଆଗରୁ ଯେତେ ହେଉଥିଲା ସବୁ ଇଲେକ୍ସନ୍, ସେତେବେଳେ ଟିକେ କନସସ୍ ନଥିଲେ, ଏବେ ବହୁତ କନସସ୍ ହେଇଗଲେଣି କେମିତି ବାଲାଟରେ ଦେବେ ଭୋଟ ଏବଂ ସେଇଟାକୁ ଫୋଲ୍ଡିଂ କରିବେ ଠିକ୍ ଭାବରେ, ପ୍ରଥମେ ଭର୍ଟିକାଲି ଦେନ୍ ହରାଇଜେଣ୍ଟାଲି। ତେଣୁ ସେଥିପାଇଁ ସମସ୍ତେ ସଚେତନ ହେଇଗଲେଣି। ତଥାପି ଟିକେ ଟିକେ ରହୁଛି, ଯେଉଁମାନେ ବୟସ୍କ ଲୋକ ସେମାନେ ଟିକେ ଏଥିରେ ଅସୁବିଧା, ତଥାପି ଆମେ ତାଙ୍କୁ ଜଣାଇ ଦେଉଛୁ, ଚେଷ୍ଟା କରାଯାଉଛି ଯଥା ସମ୍ଭବ କମ୍ କରିବା।
ଇଏ ଗୋଟେ ଆଳିଶଙ୍ଖା ବହୁତ ଗୋଟେ କୁହାଯାଏ, ଯାହା ଯେଭଳି ଭାବରେ କୁହାଯାଉଛି ଇଏ ବହୁତ ଗୋଟେ ଉତ୍ତେଜନା ପ୍ରବଣ ବୋଲି କୁହାଯାଉଛି, ତାକୁ କିଭଳି ଭାବରେ ଆପଣ ମ୍ୟାନେଜ୍ କରିବେ?
କାହିଁ ସେମିତି କିଛି ମୁଁ ଲକ୍ଷ୍ୟ କରିନି ଏପର୍ଯ୍ୟନ୍ତ ସୁଦ୍ଧା। କିଏ ମୁଁ ଜାଣିନି ଯେ ଏଇଟା ଏତେ ଉତ୍ତେଜନା ପ୍ରବଣ ବୋଲି, ମୋ କାନରେ ବି ପଡ଼ିନଥିଲା, କିନ୍ତୁ ମୋତେ ଲାଗୁଛି ସବୁ ତ ସହଯୋଗ କରୁଛନ୍ତି ଠିକ୍ ଭାବରେ ନା, ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ଚାଲିଛି, କିଛି ଅସୁବିଧା ନାହିଁ।
କେତେ ମତଦାନ ହେଲାଣି?
ବର୍ତ୍ତମାନ ସୁଦ୍ଧା 25 ଜଣ ଏଠି ମତଦାନ କରିଛନ୍ତି।
ନିହାତି ପକ୍ଷେ ଆମେ ଯେଭଳି ଭାବରେ ଆଲୋଚନା କରିଥିଲେ ପ୍ରିଜାଇଡିଂ
ସୀମାଞ୍ଚଳ, ଏଠି ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଦେଖୁ ଯେତେବେଳେ ବୁଥରେ ମତଦାତା ମାନେ ଆସନ୍ତି ଭୋଟ ଦେବା ପାଇଁ, ବିଭିନ୍ନ ଦଳର ଏଜେଣ୍ଟ ମାନେ ବସିଥାନ୍ତି।
ସେଇ ଏଜେଣ୍ଟମାନଙ୍କର ଭୂମିକା ଏବେ କେମିତି ଦେଖୁଛନ୍ତି? ସେମାନେ ସହଯୋଗ କରନ୍ତି ଭୋଟରମାନଙ୍କୁ, କେଉଁ ନମ୍ବରରେ ସେମାନଙ୍କର ଅଛି, କିଏ କିଏ ଭୋଟ ଦେଲେ, ଯେହେତୁ ସେମାନେ ସେ ଲୋକାଲ ପିଲା ହେଇଥାନ୍ତି ବା ଲୋକାଲ ବ୍ୟକ୍ତି ହେଇଥାନ୍ତି, ତ ଏଜେଣ୍ଟମାନଙ୍କ ଭୂମିକା ଏବେ କେମିତି ଦେଖୁଛନ୍ତି ଆପଣ, ବିଭିନ୍ନ ଦଳୀୟ ଏଜେଣ୍ଟ?
ନିହାତି ପକ୍ଷେ ନିର୍ବାଚନରେ ଗୋଟେ ଏଜେଣ୍ଟମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ, କାହିଁକିନା ଦେଖନ୍ତୁ, ଯେତେବେଳେ ଭୋଟରଟି ଆସିବ, ତାକୁ ଯେ କେତେ ନମ୍ବରରେ ରହିଛି, ତା ନାଁ ଅଛି ନା ନାହିଁ, ତାକୁ କହିବା, ଇଏ ହେଉଛି ସେଇ ଯେଉଁ ଏଜେଣ୍ଟମାନଙ୍କର କାର୍ଯ୍ୟ ରହିଛି। ଏମାନେ ମଧ୍ୟ ସବୁ ଦଳର ଏଜେଣ୍ଟମାନେ ଏଠି ବସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଦେଖିବାକୁ ଚାହିଁ କ୍ୟାମେରାମ୍ୟାନକୁ ଦେଖେଇବି, କହିବି, ଦେଖନ୍ତୁ, ଇଏ ପ୍ରତ୍ୟେକ ଦଳର ଜଣେ ଜଣେ ଏଜେଣ୍ଟ ଏଠି ବସିଛନ୍ତି ଏବଂ ସେମାନଙ୍କୁ ଭୋଟର ଯେଉଁ ଆସୁଛନ୍ତି ସେମାନଙ୍କ ନାଁକୁ ମଧ୍ୟ ପରଖୁଛନ୍ତି ଏବଂ ମେଳ ଖୁଆଉଛନ୍ତି। ମେଳ ଖାଇବା ପରେ ହିଁ ସେମାନେ ଭୋଟ ଦେବାକୁ ଯାଉଛନ୍ତି। ଇଏ ଗୋଟେ ଭଲ ପ୍ରକ୍ରିୟା ବୋଲି କହିବା ଏବଂ ବେଶ ପଞ୍ଚାୟତ ନିର୍ବାଚନ ଇଏ ଗୋଟେ ସ୍ୱତନ୍ତ୍ରତା ଦେଖାଯାଉଛି, ଗୋଟେ ଶାନ୍ତି ଶୃଙ୍ଖଳା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆଜି ଗୋଟେ ଶାନ୍ତି ଶୃଙ୍ଖଳା।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।